ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଇଏ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଦୁଇଟି କନ୍ୟା ସନ୍ତାନ ପାଇଁ ସହାୟତା ରାଶି ଯେଉଁଟା 10,000 ଟଙ୍କା ଥିଲା, ତାକୁ ମଧ୍ୟ ବୃଦ୍ଧି କରିଛୁ ଆମେ। ବୃଦ୍ଧି କରିକି 12,000 ଟଙ୍କାକୁ ଏବେ ଆଉ 2,000 ଟଙ୍କା ଅଧିକ ଆମେ ଦେଇଛୁ। ଯେଉଁଟା କମି ରହୁଥିଲା, ତାକୁ ମେକଅପ୍ କରିବା ପାଇଁ ଏ ଅର୍ଥକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହା ଦ୍ୱାରା କ'ଣ ହେଉଛି ନା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରମ୍ପରାଗତ ଭାବେ କନ୍ୟା ସନ୍ତାନ ପ୍ରତି ଆମର ଯେଉଁ ସାଧାରଣତଃ ଭାବରେ ଅବହେଳା ରୁହେ, ଆମେ ଯେଉଁମାନେ କନ୍ୟା ସନ୍ତାନ ଆଉ ପିଲାମାନଙ୍କର ବାପା ମା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଆମର ଗୋଟେ ବଡ଼ ଲକ୍ଷ୍ୟ ଥାଏ ଯେ ଆମର କେମିତି ପୁଅଟେ ହେବ। କନ୍ୟା ହେଲା ବେଳକୁ ଟିକେ ମନ ଟିକେ ଊଣା ହେଇଯାଏ। ସେ ବାପା ବି ହେଉଥାନ୍ତୁ କିମ୍ବା ମା ବି ହେଇଥାଉ, ନିଜେ ମା ହେଇଥିଲେ ମଧ୍ୟ କନ୍ୟାକୁ ପ୍ରତି ତାଙ୍କର ଆଉ ନଜର ନଥାଏ ଯେ ମୋ ପୁଅଟା ଆଗେ ଦରକାର। ତ ଏଇ ଯେଉଁ ଗୋଟିଏ ଅବହେଳା ସବୁବେଳେ ମାନେ କନ୍ୟା ସନ୍ତାନ ପ୍ରତି ଗୋଟେ ରହିଆସିଛି, ଯାହା ହଉ ସମୟକ୍ରମେ ଆଜି ସୁସ୍ଥ ସମାଜ ଗଠନ ହେବାରେ ଏବଂ ମହିଳାମାନଙ୍କର ଭୂମିକା, ସମାଜର ସମସ୍ତଙ୍କର ଭୂମିକା ଗୋଟେ ରହୁଛି ଯେ ନିଶ୍ଚିତ ଭାବରେ କନ୍ୟା ସନ୍ତାନକୁ ମଧ୍ୟ ଆମେ ସମସ୍ତେ ଆଜି ଆଦରି ନେଉଛନ୍ତି ଏବଂ ଏଇଟାକୁ ଆମେ ମଧ୍ୟ ସଚେତନ କରାଇ ପାରିଲେ ଆଗାମୀ ଦିନରେ ଦୂର ହୋଇପାରିବ। ଏବେ ଯେଉଁ ମୁଁ କହୁଥିଲି, ଏଠି ଆମର ସେ ଅଙ୍ଗନବାଡ଼ି ଦିଦି ଅଛନ୍ତି ନା, ସେଠି ବସିଥିଲେ, ଅଲଗା ପଟେ ବସିଛନ୍ତି। 1000 ପୁରୁଷରେ କେତେ ମହିଳା ଅଛନ୍ତି ବୋଲି ପଚାରୁନଥିଲି, ସେ କେତେ କହୁଥିଲେ? 979 କହୁଥିଲେ। ଏଇ ଯେଉଁ ଗ୍ୟାପ୍ଟା ଅଛି, କମିବା ଦରକାର। ଆଉ ଆମେ ବ୍ୟାପକ ଭାବରେ ସଚେତନ କରାଇଲେ ହିଁ ଯେ ମହିଳା ବା ଶିଶୁ ବା କନ୍ୟା ସନ୍ତାନ ଜନ୍ମ ହେଲେ ଆମର ସିଏ ବରଂ ପୁରୁଷ ପିଲା ଅପେକ୍ଷା ଅଧିକ ଆମର ଆବଶ୍ୟକତା ଆଉ ସେ ଆମକୁ ଅଧିକ ଆପଣେଇ ପାରିବ। ଇଏ କଥାର ଉପଲବ୍ଧଟାକୁ ଧୀରେ ଧୀରେ ବଢ଼ାଯାଉଛି ଆଉ ତାହା ମଧ୍ୟ ହେଉଛି। ତା ଦ୍ୱାରା ଗ୍ୟାପ୍ଟା ଆମର କମି କମି ଯିବ। ମୁଁ କହୁଥିଲି କେଉଁ ରାଜ୍ୟରେ ଗୋଟେ ଅଧିକ ଅଛନ୍ତି ବୋଲି, କେରଳ। ସେଠି 1000 ପୁରୁଷରେ ମହିଳା ସଂଖ୍ୟା 1002 କିମ୍ବା 1005 ଅଧିକ ଅଛନ୍ତି। ସଚେତନତା ସେଠି ଅଧିକ, ସାକ୍ଷରତା ହାର ଅଧିକ, ସଚେତନତା ଅଧିକ ଯେଉଁଠି, ସେଠି ଅଟୋମେଟିକାଲି ସେଠି ବଢ଼ିଯାଉଛି। ତାକୁ ଆଧାର କରିକରି ଆମକୁ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ କରିବା ପାଇଁ ପଡ଼ିବ।